ଦେଖନ୍ତୁ, ଯେତେବେଳେ ଆମେ ଷ୍ଟ୍ରାଇକ୍ ବିକ୍ଷୋଭ କରୁଛୁ, ସେମାନେ ଲୋକଙ୍କର ଯେଉଁ କ୍ଷୋଭ ଅଛି ତାକୁ ଶାନ୍ତ କରିବା ପାଇଁ କିଛି ରେକ୍ ଯୋଗାଉଛନ୍ତି ଏବଂ କିଛି ଦିନ ଚାଲିଗଲା ପରେ ପୁଣି ସେମାନେ ମନ ଇଚ୍ଛା କାରବାର କରୁଛନ୍ତି। ଏଣୁ ଏଠି ଯାହା ଦେଖାଯାଉଛି, ଯାହା ଜଣାପଡ଼ୁଛି, ଆମକୁ ବାରମ୍ବାର ବିକ୍ଷୋଭ ଧାରଣା କଲେ ଯାଇକି ଆମର ସ୍ୱାର୍ଥ ପୂରଣ ହେବ, ଶ୍ରମିକମାନଙ୍କର ସ୍ୱାର୍ଥ ପୂରଣ ହେବ, ନହେଲେ ହେଇପାରିବ ନାହିଁ। ଏଣୁ ଆମେ କଣ୍ଟିନ୍ୟୁସ୍ ଭାବିଲେ ଆପଣମାନେ ଦେଖୁଥିବେ, ଖଣି ଅଞ୍ଚଳମାନଙ୍କରେ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆ, ତା ପାଇଁ ବିଭିନ୍ନ ଖଣି ଅଞ୍ଚଳରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣଙ୍କର 6ଟି ସାଇଡ୍ ଅଛି, ସେଠି ମଧ୍ୟ ଅଧିକ ସଂଖ୍ୟାରେ କେମିତି ମାଲ ଆସିବ ସେଥିପାଇଁ ବିକ୍ଷୋଭ ଧାରଣ କରାଯାଉଛି। ତୁରନ୍ତ ଏହାର ସମାଧାନ ହେବା ଦରକାର, ନହେଲେ ଅଞ୍ଚଳର କୌଣସି ମାଲ ଆପଣଙ୍କର ଟ୍ରାନ୍ସପୋର୍ଟିଂ ହେବ ନାହିଁ, କିରିବୁରୁରୁ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଦିଆଯିବ ନାହିଁ ଏବଂ ଆପଣ ବାରସୁଆଁ ଅଞ୍ଚଳର ମଧ୍ୟ ମାଲ ଟ୍ରାନ୍ସପୋର୍ଟିଂ କରେଇ ପାଇଁ ଦେବୁ ନାହିଁ। ଏଣୁ ଏହାର ତୁରନ୍ତ ସମାଧାନ ହେବା ଦରକାର।
ଯେତେକ ଖଣି ସବୁ ପ୍ରାୟ ସେମାନେ ସୁବିଧା ଅନୁଯାୟୀ ସେମାନେ ନିକଟସ୍ଥ ଯେଉଁ ଜିଲ୍ଲା ରହିଛି, ଜୁରୁଡ଼ି, ବାଁସପାଣି, ଏଇ ସାଇଡ଼ିଂକୁ ମାଲ ପଠାଇବା ପାଇଁ ସେମାନେ ପସନ୍ଦ କରୁଛନ୍ତି। କିନ୍ତୁ ଏଠାକାର ଯେଉଁ ଲୋକାଲ ସାଇଡ଼ିଂ ଗୁଡ଼ା ରହିଛି, ରେଞ୍ଜଡ଼ା, ପଟାସାହି, ବିମଲାଗଡ଼ କି ପାଟାସାହି, ସେଥିରେ ପଠାଉନାହାନ୍ତି। କ'ଣ ରିଜନ୍ ଥାଇପାରେ ସେଥିରେ?
ଏଥିରେ ଦେଖନ୍ତୁ, ଟ୍ରାନ୍ସପୋର୍ଟିଂ ମାନଙ୍କର ତାଙ୍କର ଗୋଟେ ଦେଖୁଛନ୍ତି, ଡିଷ୍ଟାନ୍ସ ଦେଖୁଛନ୍ତି ଏବଂ ତାଙ୍କର ଯେଉଁଠି ଟ୍ରାନ୍ସପୋର୍ଟିଂ ଯେଉଁଠି ଲାଭ ହେଉନାହିଁ ସେ ଜାଗାକୁ ସେମାନେ କରୁନାହାନ୍ତି। ଯେଉଁଠି ଲାଭ ହେବ ସେଇ ଜାଗାରେ ସେମାନେ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏସବୁ କାରବାର କରୁଛନ୍ତି। ଏବଂ ଆମର ଡିମାଣ୍ଡ ହେଉଛି, ଆମର ଯେହେତୁ ଲୋକାଲ ଅଞ୍ଚଳ ସାଇଡ଼ିଂ ରହିଛି, ଆମ ଅଞ୍ଚଳର ଖଣି ଖାଦାନର ଯେଉଁ ମାଲ ଯେଉଁ ଉତ୍ତୋଳନ ହେଉଛି ସେସବୁ ଆମ ସାଇଡ଼ିଂ ମାଧ୍ୟମରେ କରାଯିବା ପାଇଁ ଆମର ଡିମାଣ୍ଡ ରହୁଛି।
ମୁଖ୍ୟତଃ ଇଏ ଯେଉଁ ଆମ କୋଇଡ଼ା ମଣ୍ଡଳ ଭିତରେ ଯେଉଁ ସାଇଡ଼ିଂ ଅଛି 6ଟି, ସେଇ ସାଇଡ଼ିଂର କାମ କରୁଥିବା 15,000 ପାଖାପାଖି ୱାର୍କରଙ୍କର ପେଟପାଟଣା କଥା। ଆଜି କି ବର୍ଷେ ପାଖାପାଖି ହେଇଯିବ, ବିଗତ ସରକାର ଠାରୁ ଆରମ୍ଭ କରି ଏ ସରକାର ପର୍ଯ୍ୟନ୍ତ ଯେତେ ସରକାର ଆସିଲେଣି, ବର୍ତ୍ତମାନ ଏ ସାଇଡ଼ିଂରେ 15,000 ଲୋକଙ୍କୁ କାମ ନାହିଁ, ରେକ୍ ଠିକ୍ ଭାବରେ ଆସୁନାହିଁ। ଯେଉଁ ରେକ୍ ଦିଆଯାଉଛି ସେ ରେକ୍ ସବୁ ଚାଲିଯାଉଛି ଆମର କୋଇଲା ଖାଦାନକୁ ଯାଉଛି, ଯାହାଫଳରେ ଏଠି 90% ମାଲ ଆମ କୋଇଡ଼ା ଭିତରୁ ଯାଉଛି ବାଇ ରୋଡ଼ରେ, ଆଉ 10% ମାଲ ଆସୁଛି ସାଇଡ଼ିଂ ଭିତରକୁ, ଯାହାଫଳରେ ଏଠି ଗୋଟେ ଗୋଟେ ୱାର୍କର ବର୍ତ୍ତମାନ 1000 ଟଙ୍କାରୁ 600 ଟଙ୍କା ଭିତରେ ମାସକୁ ଦରମା ପାଉଛନ୍ତି। ସର୍ବନିମ୍ନ ମଜୁରୀ ସେମାନଙ୍କୁ ମିଳୁନାହାନ୍ତି। ଏ ଅଞ୍ଚଳର ଲୋକ ପୁରା ବେକାର ହେଇକି ବସିଥିଲେ ସେ ସମୟରେ। ଏବେ ସାଇଡ଼ିଂ ଖୋଲିବା ଦ୍ୱାରା ଏ ଲୋକମାନେ କିଛି ନିଯୁକ୍ତି ପାଇଛନ୍ତି। ଏପଟର ସାଇଡ଼ିଂରେ ରେକ୍ ବାଇ ରୋଡ଼ରେ ମାଲ ନେବା ଦ୍ୱାରା ଇଏ 15,000 ଲୋକ ବେକାର ହେଲେ। ସେପଟର ମାଇନ୍ସରେ ବି ମଧ୍ୟ ସେମାନେ ଯେଉଁ ନୂଆ କମ୍ପାନୀ ସବୁ ଆସିଲେ, ଟାଟା, ମିତ୍ତଲ, JSW, Vedanta ଯେଉଁ ଆସିଲେ, ଆଗରୁ ଯେଉଁ ହଜାର ହଜାର ଶ୍ରମିକ କାମ କରୁଥିଲେ ଗାଁ ଗଣ୍ଡାରେ, ତାକୁ ବି ମଧ୍ୟ ସେମାନେ ଛଟେଇ କରିକି ମେସିନାରୀ ମାଧ୍ୟମରେ କାମ କରୁଛନ୍ତି, ଯାହାଫଳରେ ବଣାଇ ନିର୍ବାଚନ ମଣ୍ଡଳୀ ଭିତରେ ବର୍ତ୍ତମାନ ବେକାରୀ ସମସ୍ୟା ବହୁତ ଜୋର ବଢ଼ି ଚାଲିଛି। ୟା ପାଇଁ ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ଗୁରୁତର ଅବସ୍ଥାକୁ ଗଲାଣି ଏବଂ ଏ ଅଞ୍ଚଳର ପ୍ରଶାସନ ହେଉ, ସରକାର ହେଉ, ଏ ଲୋକଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି କିଭଳି ଭାବରେ ତାଙ୍କର ଆର୍ଥିକ ପରିସ୍ଥିତି ସୁଧୁରିବ। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ 25 ତାରିଖ ଠାରୁ ବିମଳାଗଡ଼ ଠାରେ ସମସ୍ତ ଯାକ ରେଲୱେ ଯେତେ କଞ୍ଚାମାଲ ଯାଉଛି ସବୁ ପରିବହନ ଆମେ ବନ୍ଦ କରିବୁ, ଯେପର୍ଯ୍ୟନ୍ତ ଆମ ରେଲୱେ ସାଇଡ଼ିଂ କି ସଫିସିଏଣ୍ଟ ମାଲ ଦିଆଯାଇ ନାହିଁ। ଆଗରୁ ଯେତେବେଳେ DDM ଥିଲେ ବିଜେଡ଼ି ସରକାର ସମୟରେ, ସେତେବେଳେ DDM ପାଖରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ମିନିମମ୍ କୋଇଡ଼ା ଅଞ୍ଚଳର ଯେତେ ସାଇଡ଼ିଂ ଅଛି ସେ ସାଇଡ଼ିଂ କି 60 ଭାଗର ଅଧିକ ମାଲ ଦିଆଯିବ, ଅବଶିଷ୍ଟ ଯେଉଁ ମାଲ ରହିଗଲା ସେ ଯୋଡ଼ା ଯାଉ, କେଉଁଝର ଯାଉ, ବାଇ ରୋଡ଼ ଯାଉ, ସେଥିରେ ଯିବ। କିନ୍ତୁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଇଛି। ବର୍ତ୍ତମାନ ସବୁ ମାଲ ବାଇ ରୋଡ଼ ଆଉ ଯୋଡ଼ା ସେକ୍ଟରକୁ ଯାଉଛି। ଯୋଡ଼ା ସେକ୍ଟର ଯେହେତୁ ପାଖ ସାଇଡ଼ିଂ ପଡ଼ିଯାଉଛି, ସେଠି ଟ୍ରାନ୍ସପୋର୍ଟିଂ ଭଡ଼ା କମ୍ ପଡ଼ୁଛି, ତେଣୁକରି ମାଲିକମାନେ, ଟ୍ରାନ୍ସପୋର୍ଟରମାନେ ସେ ଆଡ଼କୁ ବେଶୀ ଧ୍ୟାନ ଦେଉଛନ୍ତି। କିନ୍ତୁ ଇଏ ଅଞ୍ଚଳର ଯେଉଁ ଗରିବ ଲୋକମାନେ ରହିଲେ, ଯେଉଁମାନେ କାମ ପାଉନାହାନ୍ତି, ତାଙ୍କ ପ୍ରତି ସରକାର ହେଉ, ପ୍ରଶାସନ ହେଉ, ଏ କଥା ପୁରା ଅଣଦେଖା କରିକି ରହିଛନ୍ତି। ଏହା ବାବଦରେ ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ଆଜି ନୁହେଁ, ବହୁତ ଥର ଆନ୍ଦୋଳନ ହେଲାଣି। ଆନ୍ଦୋଳନ ସମୟରେ କିଛି ଦିନ ପାଇଁ ସେମାନେ ରେକ୍ ଦେଇ ଦେଉଛନ୍ତି, ପୁଣି 2 ମାସ ପରେ ତାଙ୍କ ଲାଭ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ 25 ତାରିଖ ଠାରୁ ନିଶ୍ଚିତ ଭାବରେ ଆମର ଆନ୍ଦୋଳନ ଜାରି ରହିବ, ଯେପର୍ଯ୍ୟନ୍ତ ରେଲୱେର ଉଚ୍ଚ କର୍ତ୍ତୃପକ୍ଷ ଆସିକି ଏଗ୍ରିମେଣ୍ଟ କରିନାହାନ୍ତି ଯେ ସବୁଦିନ ପାଇଁ ଆମର ଯେଉଁ 15,000 ଲୋକମାନଙ୍କ ପାଇଁ ରେକ୍ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦେବେ। ଇଏ ଏଗ୍ରିମେଣ୍ଟ ବା ଚୁକ୍ତିନାମା ଯେପର୍ଯ୍ୟନ୍ତ ନ ହୋଇଛି, ବିମଳାଗଡ଼ ରେଲୱେ ସାଇଡ଼ିଂରେ ଧାରଣା ଦେବା ସହିତ ଅର୍ଥନୈତିକ ଅବରୋଧ ସମ୍ପୂର୍ଣ୍ଣ ଭାବରେ ସେଲ୍ର ଠାରୁ ଆରମ୍ଭ କରି ଯେତେ ପ୍ରାଇଭେଟ୍ ମାଇନ୍ସର ମାଲ ସବୁ ଯାଉଛି, ସବୁଗୁଡ଼ାକ ବନ୍ଦ କରାଯିବ। ଇଏ ହେଉଛି ଆମ ସଂଗଠନର ନିଷ୍ପତ୍ତି।
ସରକାରଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛୁ ଯେ ଆମର ଷ୍ଟ୍ରାଇକ୍ଟା କ'ଣ ପାଇଁ 25 ତାରିଖରୁ ବିମଳାଗଡ଼ ଯେଉଁ ରେଳ ରୋକ ହେଉଛି। ଆପଣ ଜାଣିଥିବେ, ଆମେ ବହୁତ ଦୀର୍ଘ ଦିନ ଧରିକି ରେଳବାଇ ବିଭାଗକୁ ଚିଠି ଲେଖିଛୁ। ବର୍ତ୍ତମାନ ଆସ୍ତେ ଆସ୍ତେ ଯେଉଁ ସାଇଡ଼ିଂ ଗୁଡ଼ାକ ଯେଉଁ ମାଲ ପରିବହନ ହେଉଥିଲା ରେଳ ଦ୍ୱାରା, IR rake, Indian ରେଳବାଇ ରେକ୍, ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଏବଂ ଆମେ ଦେଖୁଛୁ ସମସ୍ତ ରେକ୍ ଗୁଡ଼ିକ କୋଇଲା କ୍ଷେତ୍ରରେ ପରିବହନ କରାହେଉଛି। ଇଏ ଏକ ସରକାରୀ ଭାବରେ ଚାଲିଛି କାର୍ଯ୍ୟକ୍ରମ। ଏଠି ରେଳବାଇ ବିଭାଗ ସମ୍ପୂର୍ଣ୍ଣ ଭାବେ ମାଇନ୍ସ ସେକ୍ଟରକୁ ଅଣଦେଖା କରୁଛି। ଯେଉଁ ଅଞ୍ଚଳରେ 6ଟି 7ଟି ସାଇଡ଼ିଂ, ଯେଉଁଠି 10,000 ଉର୍ଦ୍ଧ୍ୱ ଲୋକ ତାଙ୍କର ପରିବାର ଚାକିରି କରି ନିଯୁକ୍ତି ପାଇଛନ୍ତି, ତାଙ୍କୁ ଅବହେଳା କରିକି ରେଳବାଇ ବିଭାଗ ନେଇକି ସମ୍ପୂର୍ଣ୍ଣ ଭାବରେ କୋଇଲାରେ ତାକୁ ଦେଉଛି। ଏବଂ ଏକ ଆପଣ ଦେଖିବେ, ଗତକାଲି ଜଣେ ARM ଆମ ପାଖରେ ବକ୍ତବ୍ୟ ରଖୁଥିଲେ ଯେ କୋଇଲା ରେକ୍ ଅଲଗା, ଆଇରନ୍ ରେକ୍ ଅଲଗା। ସମ୍ପୂର୍ଣ୍ଣ ଡାହା ମିଛ କଥା କହୁଥିଲା ବନ୍ଦମୁଣ୍ଡା ARM। ଆପଣ ପ୍ରତ୍ୟେକ ରେକ୍ ଦେଖିବେ, ଯେଉଁ ରେକ୍ ଗୁଡ଼ିକ ଲୋଡ଼୍ ହେବା ପାଇଁ ଆସୁଛି, ଆଇରନ୍ ଲୋଡ଼୍ ହେବା ପାଇଁ ଆସୁଛି, ତା ଦେହରେ ଟନ୍ ଟନ୍ କୋଇଲା ତା ଭିତରେ ଅଛି। ତାକୁ ବାହାର କରି ସଫା କଲା ପରେ ଯାଇକି ଆଇରନ୍ ଲୋଡ଼୍ ହେଉଛି। ତେଣୁ ରେଳବାଇ ବିଭାଗ ARM ଭଳିଆ ଲୋକ, ସିଏ ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା କଥା କହିକି ବୁମେରାଙ୍କୁ ଚେଷ୍ଟା କରୁଛି। ଆମେ ଚାହୁଁଛୁ ଅଧିକ ପରିମାଣରେ ରେକ୍ ଏ ଅଞ୍ଚଳକୁ ସପ୍ଲାଏ କରାଯାଉ। ଏବଂ JSW company ଆପଣ ଦେଖିଥିବେ, ଆମେ ପୁରା ଆର ସବଷ୍ଟାନ୍ସ ପୁରା ଆପଣଙ୍କୁ ଲେଖିକି ଦେଇଛୁ। ଇଣ୍ଡିଆନ୍ ରେଳ 21 ରେକ୍ ଇଣ୍ଡିଆନ୍ କଲା, ମାତ୍ର 17 ରେକ୍ ଲୋଡ଼୍ ହେଲା। ତା ଦେହରେ ପୁଣି ରୁଙ୍ଗଟା କମ୍ପାନୀ ନିଜସ୍ୱ ରେକ୍, JSW ନିଜସ୍ୱ ରେକ୍ ମଧ୍ୟ ଅଛି। ରାକ୍ସିରେ 27 ରେକ୍ ଇଣ୍ଡିଆନ୍ କଲା ରେଲୱେ, ମାତ୍ର 10 ରେକ୍ ଦେଲା। ପଟାସାହିରେ 25 ରେକ୍ କଲା, 9 ରେକ୍ ଦେଲେ। ବିମଳାଗଡ଼ରେ 72 ରେକ୍ ଇଣ୍ଡିଆନ୍ କଲା ଇଣ୍ଡିଆନ୍ ରେଲୱେ, 36 ରେକ୍ ଦେଲା। ଚାନ୍ଦିପୋଷରେ 7 ରେକ୍ ଦେଲା ଇଣ୍ଡିଆନ୍ କଲା, 6 ରେକ୍ ପାଇଲା। ଏବଂ ବସୁଆରେ 40 ରେକ୍ ଦେଇକି ଗୋଟିଏ ରେକ୍ ମାତ୍ର ଇଣ୍ଡିଆନ୍ ରେଲୱେ ଦେଲା, ଯେଉଁଠି ଅନ୍ୟ ରୁଙ୍ଗଟାଠୁ ଆରମ୍ଭ କରିକି ଅନ୍ୟମାନେ ଦେଇକି ତାକୁ ମେକଅପ୍ କଲେ। ଏବେ ବାସ୍ତବତା ଦେଖନ୍ତୁ, ସମାନ କଥା ମଧ୍ୟ ଜାନୁଆରୀ ଫେବୃଆରୀ ମାସ, ଆମେ 2 ମାସର ମାତ୍ର ସବଷ୍ଟାନ୍ସ ଆପଣଙ୍କୁ ଦେଖାଉଛୁ। ଏବଂ ଯେଉଁ JSW company, ଯେଉଁଥିପାଇଁ ଗତ ଫେବୃଆରୀ 10 ତାରିଖ ଦିନ ଯେଉଁ ଗଣ୍ଡଗୋଳ ହେଇଥିଲା JSW ଖାଦାନ ଭିତରେ, ମାଇନ୍ସ ଭିତରେ, ଯେଉଁ ହଜାର ହଜାର ଲୋକଙ୍କ ଯେଉଁ ଅସନ୍ତୋଷ ଥିଲା JSW company ବିରୁଦ୍ଧରେ, ସେ ଧାରାବାହିକ ଭାବରେ ସମସ୍ତ ମାଲ ଲାଭ କରିବା ପାଇଁ, ଯେହେତୁ କର୍ପୋରେଟ୍ ଅଫିସ୍, ଏମାନେ ଲାଭ କରିବା ପାଇଁ ସେମାନେ ସମସ୍ତ ମାଲ ଏ ଅଞ୍ଚଳରୁ ଯେଉଁ ମାଲ ବାହାରୁଛି ତାକୁ ଯୋଡ଼ା ସେକ୍ଟରରୁ ପରିବହନ କରୁଛନ୍ତି। ସେଠି ରେକ୍ ଦ୍ୱାରା ଲୋଡ଼୍ ହେଉଛି, ବାଇ ରୋଡ଼ରେ ସେମାନେ ନେଉଛନ୍ତି, ଏଇ ରାସ୍ତା ଦେଇକି ନେଉଛନ୍ତି। କିନ୍ତୁ ଏଇ କୋଇଲା ମାଇନିଂ ମଣ୍ଡଳ ଅଧୀନରେ ଥିବା ଯେଉଁ 6ଟି ସାଇଡ଼ିଂ, ସେଠି ମାଲ ପରିବହନ କରାଯାଉ ନାହିଁ। ଯେଉଁମାନେ ନ୍ୟାଯ୍ୟ ଦାବି, ଲୋକମାନେ ଏଠି ଅନାହାର ଭିତରେ ରହିଛନ୍ତି, ନିଯୁକ୍ତି ନାହିଁ, ଯଦି ବା ନିଯୁକ୍ତି ଅଛି ଆୟ ନାହିଁ। ତେଣୁ ସେ ଦୃଷ୍ଟିରୁ ଆମର ଯେଉଁ ଆନ୍ଦୋଳନ ଆପଣ ଦେଖନ୍ତୁ, ଆମେ ଦେଇଛୁ କୋଇଲା ମାଇନିଂ ସେକ୍ଟର ଯେଉଁ JSW mines ଅଛି ନାରାୟଣୀପୋଷି ଏବଂ ଗଣୁଆ, କିଭଳି ଭାବରେ ଚଞ୍ଚକତା କରିଛନ୍ତି। ମାତ୍ର ଜାନୁଆରୀ ଫେବୃଆରୀ ମାସରେ ଏଇ ସାଇଡ଼ିଂରୁ ମାତ୍ର 4ଟା ରେକ୍ ଦେଇଛନ୍ତି। 4ଟାରେ ମାନେ 17,000 ଟନ୍, କିନ୍ତୁ 10,29,300 ମେଟ୍ରିକ୍ ଟନ୍ ସେମାନେ ବାଇ ରୋଡ଼ରେ ଯୋଡ଼ା ସେକ୍ଟର ଏବଂ ବାଇ ରୋଡ଼ରେ ସେମାନେ ନେଇଛନ୍ତି, ଓଡ଼ିଶା ବାହାରକୁ ଯେଉଁ ରାଜ୍ୟକୁ ଯାଉଛି। ଇଏ ଯେଉଁ ଅନ୍ତରପାନ୍ତର ଚାଲିଛି, ସାଇଡ଼ିଂକୁ କେମିତି ଅଧିକ ମାଲ JSW ଦେଉ, ଅନୁରୂପ ଭାବରେ ରୁଙ୍ଗଟା ମଧ୍ୟ ସମାନ, ସିଏ ମଧ୍ୟ ବାଇ ରୋଡ଼ରେ ଏ କୋଇଲା ଅଞ୍ଚଳ ଖଣି ଖାଦାନକୁ ହରଣ କରିବା, ଜଙ୍ଗଲ ଜମିକି ନଷ୍ଟ କରିବା, ଜଙ୍ଗଲ ଜମିଠୁ ଆରମ୍ଭ କରି ସମସ୍ତ ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ ହରଣ କରି ସିଏ ମଧ୍ୟ ଅନୁରୂପ ଭାବରେ ଯୋଡ଼ା ସେକ୍ଟରକୁ ସେ ରାସ୍ତା ଦେଇକି ବାଇପାସ୍ କରୁଛି। କୌଣସି ଖଣି ମାଇନ୍ସର ଏ ଖଣି ଅଞ୍ଚଳରେ କୌଣସି ବଡ଼ ବଡ଼ କର୍ପୋରେଟ୍ ଅଫିସ୍ ମାନେ ତାଙ୍କର ଯେଉଁ ଦାୟିତ୍ୱ, ଯେଉଁ CSR development, ଲୋକାଲକୁ ଯେଉଁ ନିଯୁକ୍ତି ଦେବା କଥା, ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ଏଥିରେ ମଧ୍ୟ ରାଜ୍ୟ ସରକାର ତ ଏବେ ପରିବର୍ତ୍ତନ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଏମାନେ ହେଉଛନ୍ତି ଏ ଯେଉଁ ମାଲିକ, ଏଇ ଯେଉଁ ସାଇଡ଼ିଂ ଖଣି ମାଲିକମାନଙ୍କର ସରକାର ହେଉଛନ୍ତି ଏମାନେ। କୋଟି କୋଟି ଟଙ୍କା ଏମାନେ ଇଲେକ୍ସନ୍ ବଣ୍ଡରେ ଦେଇଥିଲେ ପଇସା, ତାର ପ୍ରମାଣ ତ ହେଇସାରିଛି କିଭଳି ଭାବରେ JSW Rungta ଶହ ଶହ କୋଟି ଟଙ୍କା ବିଜେଡ଼ିକି ଏବଂ ବିଜେପିକି ଦେଇଥିଲେ ଇଲେକ୍ସନ୍ ପଇସା, ସେଟା ଅଲରେଡ଼ି ଇଲେକ୍ସନ୍ ବଣ୍ଡରେ ସୁପ୍ରିମକୋର୍ଟ କ୍ଲିଅର କରିଦେଇଛି। ଆମ ପାର୍ଟି ଏକମାତ୍ର CPM party କୌଣସି ମାଇନ୍ସ ଓନର ଠାରୁ ଖଣି ମାଲିକ ଠାରୁ କୌଣସି ପ୍ରକାର ଇଲେକ୍ସନ୍ ବଣ୍ଡ ନେଇନାହିଁ। ଆମେ ନିଜସ୍ୱ ଭାବରେ ଆମର ସାଧାରଣ ଯେଉଁ ଶ୍ରମିକ ଅଛନ୍ତି, ତାଙ୍କ ପେଟ ପାଟରୁ ଯେଉଁ ଚାନ୍ଦା ଆଦାୟ କରିକି ସେମାନେ ଲଗାତାର ଭାବରେ ଚାରିଥର ସାଥୀ ଲକ୍ଷ୍ମଣ ମୁଣ୍ଡାକୁ ବିଜୟ କରିଛନ୍ତି। ଏବଂ ଯେ ପର୍ଯ୍ୟନ୍ତ ରେଳ ବିଭାଗ, ଆମେ ସମସ୍ତ ବିଭାଗକୁ ଲେଖିଛୁ, ରେଳମନ୍ତ୍ରୀକି ଲେଖିଛୁ, ଆମର ଏଠିକାର ପ୍ରିୟ ଟ୍ରାଇବାଲ ମିନିଷ୍ଟର ଜୁଏଲକୁ ମଧ୍ୟ ଲେଖିଛୁ, ରେଳ ଚେୟାରମ୍ୟାନକୁ ଲେଖିଛୁ, ରେଲୱେ ବୋର୍ଡ଼କୁ ଲେଖିଛୁ, ଜେନେରାଲ ମ୍ୟାନେଜରକୁ ଲେଖିଛୁ, ଡିଆର୍ଏମ୍କୁ ଲେଖିଛୁ, Sub collector, sub collector, SP, DIG ସମସ୍ତଙ୍କ ପାଖକୁ ଆମେ ଆମର ଯେଉଁ ଯଥାର୍ଥ ଦାବି ଲିଖିତ ଭାବରେ ଉପସ୍ଥାପନ କରିଛୁ। ଯଦି ଏହାର କୌଣସି ଆଶୁ ସମାଧାନ ନ ହୁଏ, ତେଣୁ 25 ତାରିଖ ସକାଳ ଠାରୁ ସମସ୍ତ ରୋଲିଂ ସାଇଡ଼ିଂ, ଇନକ୍ଲୁଡ଼ିଂ ଯେତେ ସେଲ୍ ଅଛି, କାଲ୍ଟା ମାଇନ୍ସର ସେଲ୍, ବସୁଆର ସେଲ୍, ତାଲଡି ସେଲ୍ ଏବଂ କିରିପୁର ମେଘାବତୁର ମାଇନ୍ସ, ସମସ୍ତ ଗୁଡ଼ିକ ଏଠି ଟ୍ରେନ୍ ଚଳାଚଳ ବନ୍ଦ ରହିବ। କୌଣସି ପରିସ୍ଥିତିରେ ଆମେ ଲୋଡ଼ିଂ କରେଇ ଟ୍ରେନ୍ ଚଳାଚଳ କରେଇଦେବୁନୁ, ଅର୍ଥନୈତିକ ଅବରୋଧ କରିବୁ ଯେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି।